ଓଡ଼ିଶାରେ କରୋନା ନେଲା ଆଉ ଦୁଇଟି ଜୀବନ। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଜୀବନ ନେଇଥିବା କରୋନା ଆଉ ଦୁଇଟି ଜୀବନ ନେଇଛି। ଫଳରେ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ସେହିପରି ଆଜି ଆଉ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଅନ୍ୟ 4 ଜଣ ସ୍ଥାନୀୟ ବାସିନ୍ଦା ଥିବା ଜଣାପଡ଼ିଛି। ସେହିପରି ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ସମ୍ବଲପୁର ଜିଲ୍ଲାକୁ କରୋନା ବ୍ୟାପିଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 91 ଆକ୍ରାନ୍ତଙ୍କ ମଧ୍ୟରେ ସମ୍ବଲପୁରର ଜଣେ ଆକ୍ରାନ୍ତ ଅଛନ୍ତି। ଏବେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଓଡ଼ିଶାରେ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ପୂର୍ବରୁ। ତେବେ ଆଜି ଏକା ସାଙ୍ଗରେ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଭୟ ଆକ୍ରାନ୍ତ ଏବଂ ମୃତକଙ୍କ ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ଚିହ୍ନଟ 91 ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଭଦ୍ରକ ଜିଲ୍ଲାରୁ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଗୁଜରାଟ ଫେରନ୍ତା, 8 ଜଣ ପଶ୍ଚିମବଙ୍ଗ ଫେରନ୍ତା। ସେହିପରି ତେଲେଙ୍ଗାନା ଓ ମହାରାଷ୍ଟ୍ରରୁ ଜଣେ ଲେଖାଏଁ ଆସିଛନ୍ତି। ସମସ୍ତ ପ୍ରବାସୀ ଓଡ଼ିଆ ଫେରିବା ପରେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେପଟେ ବାଲେଶ୍ୱରରେ 17, ଗଞ୍ଜାମରେ 15, କଟକରେ 12, ପୁରୀରେ 7, କେନ୍ଦୁଝରରେ 4, ଖୋର୍ଦ୍ଧାରେ 3, ବଲାଙ୍ଗୀରରେ 2, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେଇଟା ବି ଆମର ସୁରତ ରିଟର୍ଣ୍ଣି ଲୋକ ଅଛନ୍ତି और ମହାକାଳପଡ଼ାର ଗୋଟେ ଟିଏମସିରେ ରହିଥିଲେ। ତାଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ और ତାଙ୍କର ସେଇଠି ଚିକିତ୍ସା ଚାଲିଛି। और ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ରହୁଥିଲେ, କମ୍ୟୁନିଟି ସାଙ୍ଗରେ କିଛି ଇଣ୍ଟରାକ୍ସନ୍ ନଥିଲା। 144 CrPC ବି ଇସ୍ୟୁ ହେଇଥିଲା। କମ୍ୟୁନିଟି ଟ୍ରାନ୍ସମିଶନର କୌଣସି ଭୟ ନାହିଁ। ଆମେ ଆକର୍ଡିଂଲି ପ୍ରୋସିଡ୍ କରୁଛୁ।
ସେଣ୍ଟରରେ ଆଉ କେତେ ଜଣ ରହୁଥିଲେ, ତାଙ୍କର ସ୍ୱାବ୍ ଯାଇଛି କି?
ଯେଉଁମାନେ ବି ରହୁଥିଲେ, 20-25 ଲୋକ ଆହୁରି ରହୁଥିଲେ, ସେମାନେ ବି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ରହିଥିଲେ, ବଟ୍ ଷ୍ଟିଲ୍ ଏକ୍ସଟ୍ରା ପ୍ରିକସନ୍ ପାଇଁ ଆମେ ତାଙ୍କର ସାମ୍ପଲ୍ ବି କଲେକ୍ଟ କରୁଛୁ।